ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହୁଁ ଆମ ସକାଳଟା ଯଦି ହସ ଖୁସିରେ ଯାଏ, ତାହେଲେ ବେଶ ପୁରା ଦିନ ସାରା ଭଲ ଯାଏ। ମାନେ ଯଦି ସକାଳଟା ଆମେ ହସରୁ ଆରମ୍ଭ କରିବା ବା ଖୁସିରେ ଆରମ୍ଭ କରିବା, ତାହେଲେ ପୁରା ଦିନ ଆମର ଭଲରେ କଟେ। ଆଉ ଠିକ୍ ଆପଣମାନଙ୍କର ମୁଡ୍କୁ ଭଲ କରିବା ପାଇଁ ଆମ ଷ୍ଟୁଡିଓରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ହାସ୍ୟ ଅଭିନେତା ରହିଛନ୍ତି ଜୀବନ ପଣ୍ଡା। ଆପଣଙ୍କୁ ଜୀବନ ଭାଇ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବହୁତ ମାନେ ଜଣେ ବରିଷ୍ଠ ଅଭିନେତା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏବଂ ଆମକୁ ଅନେକ ଥର ହସେଇଛନ୍ତି। ଆମେ ଯେମିତି ସିଚୁଏସନରେ ବି ଥାଉ, ଆପଣ ଆମ ମୁହଁରେ ହସ ଆଣିଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆଶା କରୁଛୁ ଯେ ଆଜି ଆମ ସକାଳଟା ଆମ ଦର୍ଶକମାନଙ୍କର ନିଶ୍ଚିତ ଭାବରେ ଆରମ୍ଭ ହେବ ହସ ଖୁସିରେ ଆଉ ହୋଲ୍ ଡେ ଆଜି ଆମ ଦର୍ଶକ ହସିବେ। ପ୍ରଥମେ ହେଲା ଯେ ଆମେ ସମସ୍ତେ ଦେଖୁ ଯେ ଆମମାନଙ୍କର ଗୋଟେ ନର୍ମାଲ ଲାଇଫ୍ ଥାଏ, ଠିକ୍ ଅଛି ନା? ସକାଳୁ ଉଠିଲୁ, ଏ କାମ ରହିଥାଏ, ସେ କାମ ରହିଥାଏ। ଗୋଟେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥାଏ, କ୍ୟୁରିଓସିଟି ଥାଏ ଯେ ଜଣେ ଅଭିନେତା ଯିଏ ରହିଛନ୍ତି ତାଙ୍କ ସକାଳଟା କେମିତି ଆରମ୍ଭ ହୁଏ। ଲାଇକ୍ ଆପଣଙ୍କ ସକାଳ କେମିତି ଆରମ୍ଭ ହୁଏ?
ନା, ସକାଳଟାକୁ ଆରମ୍ଭ କରିବା ପାଇଁ ତା ପୂର୍ବ ରାତିର ପ୍ଲାନିଂଟା ଦରକାର। ପ୍ରଥମ କଥା ହେଉଛି ସକାଳୁ ଉଠିବା, ସକାଳ ସୂର୍ଯ୍ୟଟା ଦେଖିବା, କିଛି ଜେନେରାଲ ଏକ୍ସରସାଇଜ ଦରକାର, ଗୋଟେ ଆର୍ଟିଷ୍ଟିକ୍ ଏକ୍ସରସାଇଜ, ସେଇଟା ସାତ୍ୱିକ ହଉ ବା ଫିଜିକାଲ ହଉ ବା ଯାହା ବି ହଉ। ତାପରେ ଲାଇଫଟା ଘଣ୍ଟାକର, ସେଇଟା ସମସ୍ତଙ୍କ ପାଇଁ କମନ୍। ତ ତାପରେ ଲାଇଫଟା ଟିକେ ଡିସିପ୍ଲିନ୍ ରଖିବାକୁ ପଡ଼ିବ। ସେଇ ଡିସିପ୍ଲିନ୍ ନ ରଖିଲେ ଆମମାନଙ୍କ ଭଳିଆ ଲୋକ ଯେଉଁମାନେ ଦୁଇଟା ନାଁରେ ଗୋଡ଼ ଦେଇଛୁ, ଟିକେ ଡିଫିକଲ୍ଟ ହେଇଯାଏ ବେଳେବେଳେ। କିନ୍ତୁ ଗୋଟେ ସିଷ୍ଟମେଟିକ୍ ପ୍ଲାନ୍ କରିବାକୁ ପଡ଼ିବ, ଅଦରୱାଇଜ ଲାଇଫଟା ଭାରି ଟପ୍ସି ଟର୍ଭି ହେବ।
ଆଜ୍ଞା, ଦିଟା ନାଁରେ ଗୋଡ଼ ଦେବା କଥା ଆପଣ କହିଲେ, ସେଇଟା ଗୋଟେ ଆମେ ଅନେକ ସମୟରେ ଦେଖିଛୁ, ଅନେକ ଆର୍ଟିଷ୍ଟ ଆପଣଙ୍କ ଭଳିଆ ବି ସେମାନେ ମାନେ ଅଭିନୟ ହେଉଛି ତାଙ୍କର ନିଶା, ଆପଣଙ୍କର ବି ସେଇଆ, ଅଭିନୟ ନିଶା, କିନ୍ତୁ ପେସା ଆପଣଙ୍କର ଅଲଗା। ସେ ଯୋଉ ନିଶା ଆଉ ପେସା ଦିଟାକୁ ଆପଣ କେମିତି ବାଲାନ୍ସ କରନ୍ତି, କେମିତି ସନ୍ତୁଳନ ରଖନ୍ତି ଦିଟା ଭିତରେ?
ସନ୍ତୁଳନ ରଖିବା ପାଇଁ ସେଇ ପା ମ୍ୟାନେଜମେଣ୍ଟ ଅଫ୍ ଟାଇମ୍। ଯେହେତୁ ମୁଁ ଯେଉଁ ଫ୍ୟାମିଲିରୁ ଆସୁଛି, ସେମାନେ ସମସ୍ତେ ଏଇ ପ୍ୟାଟର୍ନର ଥିଲେ, ତେଣୁ ଗୁଡ଼ାଏ କଲଚରଟା ମୁଁ ଆଡପ୍ଟ କରିନେଇଛି ତାଙ୍କଠୁ, ମୋ ବାପାଙ୍କଠୁ ହଉ, ମୋ ଜେଜେ ବାପାଙ୍କଠୁ ହଉ। ତ ସେମାନେ ସମସ୍ତେ ସର୍ଭିସରେ ଥିଲେ। ହଁ, ଅନ୍ the long run ଆପଣ ଭାବିବେ ଯେ ମୁଁ ଗୁଡ଼ାଏ କାମ କରିପାରିଲିନି, ବଟ୍ ଯେତିକି ବି କରିଛନ୍ତି ସିଏ ଗୋଟେ କ୍ରିମି ଲେୟାର କାମଟେ ହବ।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେମିତି ଆପଣ କହିଲେ ଯେ ଆପଣ ସେଇ ପରିବାରରୁ ଆସିଛନ୍ତି, ଆପଣଙ୍କ ବାପା ମଧ୍ୟ ଜଣେ ବିଗତ ଦିନର ଓଡ଼ିଆ ସିନେମାରେ ସେ ଅନେକ ମାନେ ଗୋଟେ ଚର୍ଚ୍ଚିତ ଚେହେରା ଆଉ ବହୁତ ନାଁ ମଧ୍ୟ ତାଙ୍କର। ଆମେ ବି ତାଙ୍କ କମେଡି ବହୁତ ଏନ୍ଜୟ କରୁ ଆଉ ଗୋଟେ ଖୁସି ଲାଗେ ଯେ ଯେତେବେଳେ ତାଙ୍କର ଯିଏ ପିଲା ଛୁଆ ଥାଆନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ଯେତେବେଳେ ସେଇ ଧାରାକୁ ଆପଣେଇ ନିଅନ୍ତି, ଆହୁରି ଭଲ ଥାଏ। କିନ୍ତୁ ଆଉ ଗୋଟେ ଜିନିଷ ବି, ଏଇଟା ଯଦିଓ ଟିକେ ସିରିୟସ୍ ଟପିକ୍, କିନ୍ତୁ ଆଉ ଗୋଟେ ଜିନିଷ ବି ଆମେ ଅନେକ ସମୟରେ ଦେଖିଛୁ। ଆପଣ ଦେଖନ୍ତୁ, ଗୋଟେ ଷ୍ଟାର କିଡ୍ ହେଲା ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କମ୍ପେୟାର କରିବେ ଲୋକ। ଆପଣଙ୍କ ବାପା ସିଏ ବହୁତ ନାଁ କରା ଆର୍ଟିଷ୍ଟ, ତ ତାଙ୍କ କମେଡି ଆଉ ଆପଣଙ୍କ କମେଡିକୁ ଲୋକ କମ୍ପେୟାର କରନ୍ତି କି?
କମ୍ପେୟାର କରୁଥିଲେ ଯେତେବେଳେ ମୁଁ ଷ୍ଟେଜ୍ କରୁଥିଲି, କାହିଁକିନା ଯେତେବେଳେ ଗ୍ରାଜୁଆଲି 25 କ୍ରସ୍ କଲା, ଲୋକ କହିଲେ ଯେ ତୋର ରିଜେମ୍ବଲେନ୍ସ ଆସୁଛି ତୋ ଫାଦରଙ୍କ ସାଙ୍ଗେ, ତୁ କପି କରୁଛୁ। ତ ସେଇଟା ଗୋଟେ ମୋ ପାଇଁ ସେଟବ୍ୟାକ୍ ହେଲା। I am not copying, I look like my father. ଏଥିରେ କପି କରିବାର କିଛି ନାହିଁ। ମୁଁ ଥୋଡ଼ି ବାଡ଼ାବାଡ଼ି କରି ମୁହଁଟାକୁ ସେଟିଂ କରିଛି, ତା ତ ନୁହଁ ନା। I look like. ତ ମୁଁ ତାପରେ ତାକୁ ଟିକେ କଲଚର କଲି ଯେ ଆମର କମେଡ଼ିର ପ୍ୟାଟର୍ନସ୍ କ'ଣ ଅଛି ଏବଂ ମୁଁ କେଉଁଥିରେ ଫିଟି ନେବି। ତ ମୁଁ ଯେଉଁ ଫର୍ମାଟ୍ରେ ଫିଟି ନେବି ସେଇଟାକୁ ପିକ୍ କଲି ଏବଂ ଦେଖିଲି ଯେ ମୋର ପ୍ରତିଦ୍ୱନ୍ଦ୍ୱୀ ବହୁତ କମ୍ ଏଇ କାଟାଗୋରୀ ଯଦି ହେବି। ତ ମୁଁ ସେଇଟା ଯେବେଠୁ ପିକ୍ କଲି, ମୁଁ ଷ୍ଟାଣ୍ଡ ଆଉଟ୍ ହେଇଗଲି।
ଯାହା ହଉ, କିନ୍ତୁ ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି, ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଚ୍ଛା, ଆପଣ ସିଲେକ୍ଟିଭ କି? ମାନେ ଅଫର ଆସିଲା କିନ୍ତୁ ଆପଣ କହିବେ ନାଇଁ, ମୋତେ କ୍ୟାରେକ୍ଟରଟା ଠିକ୍ ଲାଗୁନି ବା ସ୍କ୍ରିପ୍ଟିଂ ଠିକ୍ ଲାଗୁନି, ଆପଣ କେବେ ଆପଣ ସିଲେକ୍ଟିଭ ନା ନାଇଁ? ଆପଣଙ୍କୁ ଯୋଉ ଚ୍ୟାଲେଞ୍ଜ ଦିଆଗଲେ ଆପଣ କରନ୍ତି?
ନା, ମୁଁ ସିଲେକ୍ଟିଭ। ସିଲେକ୍ଟିଭ ଏଇଥିପାଇଁ ଯେ ୱାଇ ଟୁ ପିକ୍ ଟୁ, ମାନେ ମୁଁ କାହିଁ ପିକ୍ କରିବି ତମର ଫୋପାଡ଼ିଥିବା ବ୍ରେଡ଼କୁ? I won't pick. You create a bread for me. ମୁଁ ସେଇ ଲଜିକ୍ର ଲୋକ। ମୋତେ ନେବ ତ you create it for me. ତ କାହିଁକି ମୁଁ କହେ, ମୋର ମାନେ ବେସ୍ରେ ମୋର ଏତେ ନାଟକ ଅଛି, ଏତେ ନାଟକର ଅଭିଜ୍ଞତା ଅଛି, ମୋତେ ତୁମେ ଏନି କ୍ୟାରେକ୍ଟର କହିଲେ ମୁଁ ସେଥିରେ ମୋର ଇନପୁଟଟା ଦେଇପାରିବି। ଯଦି ମୁଁ ଛୁଙ୍କଟା ଦେଇପାରିବି, ତମେ ଡାଲିଟା ଆଗ ପ୍ରିପେୟାର କର ନା, ଛୁଙ୍କ ଦେବା ପାଇଁ ତ ମୁଁ ଅଛି।
ବେଳେବେଳେ କେବେ ଏମିତି ହେଇନି, ଆପଣ ଷ୍ଟେଜ୍ କଥା କହିଲେ, କାରଣ ଜଣେ ମଞ୍ଚ ଅଭିନେତା ହିଁ ସବୁଠୁ ଜୀବନ୍ତ ଅଭିନୟ କରିପାରେ ଆଉ ଯିଏ ଯେତେ ଷ୍ଟେଜ୍ ମାନେ ଷ୍ଟେଜ୍ରେ ଆକ୍ଟିଂ କରିଛି, ସେ ସେତେ ଭଲ ଆକ୍ଟର ହେଇପାରିଛି। ଫିଲ୍ମରେ ଆପଣଙ୍କୁ ଟେକ୍ର ସୁଯୋଗ ମିଳେ, କିନ୍ତୁ ଆପଣଙ୍କୁ ଷ୍ଟେଜ୍ରେ ଆଉ ଟେକ୍ର ସୁଯୋଗ ନାହିଁ।
ଆପଣ ସେଇଠି ହିଁ ଲାଇଫ୍ କରିବାକୁ ପଡ଼ିବ। ଅନେକ ଟାଇମ୍ରେ ଏମିତି ବି ହୁଏ, ଆମ ସହିତ ବି ହୁଏ, ବେଳେବେଳେ ଆମେ ଗୋଟେ କିଛି ଜିନିଷ ଭୁଲି ଯାଉ, ଠିକ୍ ଅଛି? ତ ସେମିତି କେବେ ହେଇନି ଯେ କେବେ ଆପଣ ଗୋଟେ ଭୁଲି ଯାଇଛନ୍ତି ଆଉ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରନ୍ତି?
ନାଇଁ, ତମେ ଯୋଉଟା ଭୁଲି ଯାଉଛ କହିବ ଷ୍ଟେଜରେ, ସେଇଟା ହୁଏ ହେଉଛି ବ୍ଲାକଆଉଟ୍। ବ୍ଲାକଆଉଟ୍ ହେଉଛି ସବୁ ମଣିଷ ପାଖରେ ଆସିବ। ହଠାତ୍ ତମେ ଦେଖିବ ଅନକନସିୟସ୍ ହେଇଯିବ, ମାନେ ତ କିଛି ଆଉ ମନେ ପଡ଼ିବନି। ମୁଁ ପଚାରିବି, "What is your name?" ସେ ଟାଇମ୍ଟା ଗୋଟେ ଆସିବ ସ୍ୱଳ୍ପ ସମୟ ପାଇଁ। ସେ ଟାଇମ୍ରେ ଆଇଦର ତମେ ଆଡ଼ଜଷ୍ଟ କରିବ, ନହେଲେ ସବୁଠୁ ବେଷ୍ଟ ଅପସନ୍ ହେଉଛି ଲିଭ୍ the stage. କାହିଁକି ନା ତମେ ରହିଲେ ଆଉ ପାଞ୍ଚଟା ଆର୍ଟିଷ୍ଟ ସେମାନେ ଅସୁବିଧାରେ ପଡ଼ିବେ। ହଁ, ସିଏ ସିନା ଗୋଟେ ଦୁଇ ଲାଇନ୍ ଆଡ଼ଜଷ୍ଟ କରିଦେବେ, ସିଏ ତାପରେ ଜାଣିଦେବେ ଯେ ଇଏ ବ୍ଲାକଆଉଟ୍ ଅବସ୍ଥାକୁ ଗଲା ବା ଇଏ ଆଉ ପରଫର୍ମ କରିପାରିବନି। ତ ବେଷ୍ଟ we ହେଉଛି get out of the stage, bus silently, 2-3 minute ବସିଲେ ସିଏ ଆସିଯିବ ପୁଣି। ସେ ହୁଏ, ମୋର ହେଇଛି, ହେଇନି ବୋଲି ନାହିଁ, ସବୁ ଆର୍ଟିଷ୍ଟଙ୍କର ହୁଏ। ବ୍ଲାକଆଉଟ୍ ହେଇଯିବ ବା ଆଉ କିଛି ମନେ ପଡ଼ିବନି। ବ୍ଲାକଆଉଟ୍ଟା ହେଉଛି ଅନକନସିୟସ୍ ହେଇଯିବ। ମନେ ନ ପଡ଼ିବାଟା ହେଉଛି ଦୁଇଟା ତିନିଟା ପାରାମିଟର୍ସ ଆସିବ। କ'ଣ ନା ଆଇଦର ତମେ ଅନ୍ୟ କିଛି କରିବାକୁ ଚାହିଁଛ, ଏଇଟାକୁ ଛାଡ଼ି ଦେଇଛ ପଛରେ, ବା ଏଇଟାକୁ ସେଇଟାକୁ ମିକ୍ସ କରିଦେଇଛ। ସେ ଫେଣ୍ଟା ଫେଣ୍ଟି କକଟେଲଟା ବେଳେବେଳେ ଭାରି କନଫ୍ୟୁଜ୍ ହୁଏ। ସେଟା ହୁଏ କାହିଁକି ନା ଯେତେବେଳେ ଅଡ଼ିଏନ୍ସ ଚାର୍ଜ ଅପ୍ ହେଇଯାଆନ୍ତି, ଆର୍ଟିଷ୍ଟ ବି ଚାର୍ଜ ଅପ୍ ହେଇଯାଏ। ସେ ଅଡ଼ିଏନ୍ସଟା ନା, ଲାଇଭ୍ ଅଡ଼ିଏନ୍ସଟା ନା, ସେ ଚାର୍ଜ ଅପ୍ ଭିତରେ ମଣିଷ ଫ୍ୟୁଜ୍ ହେଇଯାଏ।
ଆଚ୍ଛା, ଟିକେ ଆପଣଙ୍କ ଫ୍ୟାମିଲି ଲାଇଫକୁ ଆସିବ। ମାନେ ଆପଣଙ୍କ ବାପାଙ୍କୁ ଆମେ ଦେଖିଛୁ, ସେ ଗୋଟେ ଭାରି ବିନ୍ଦାସ ଲୋକ, ମାନେ ସବୁବେଳେ ହସୁଥିବେ। ଅନେକ ଇଣ୍ଟରଭ୍ୟୁରେ ବି ଆମେ ଦେଖିଛୁ, ସେ ଭାରି ବିନ୍ଦାସ। ତାଙ୍କ ବୟସ ହେଇଯାଇଥିଲା, କିନ୍ତୁ ସେ କେବେ ସେ ଜିନିଷଟା ଫିଲ୍
ନୋ, ବାପାଙ୍କ ବୟସ ହେଇନି, ମାଇ ବାପା।
ନାଇଁ, ଆମେ ଗୋଟେ କହୁଛୁ ନର୍ମାଲି, ସେ ଭାରି ମାନେ ବିନ୍ଦାସ ଲୋକ ଆଉ ନିଜ ଲାଇଫକୁ ଭାରି ଏନ୍ଜୟ କରନ୍ତି। ତ ସେଇ ଜିନିଷଟା ତ ଆପଣ ସେଇଭଳିଆ ନା ନାଇଁ ଟିକେ ଅଲଗା ତାଙ୍କଠାରୁ?
ନା, ମୁଁ ବାପାଙ୍କ ଭଳିଆ କେବେ ହେଇପାରିବିନି। ମୋ ବାପା ହେଉଛି ଦିନକୁ ଚାରି ହଳ ସାର୍ଟ ପିନ୍ଧନ୍ତି। ବୁଝିଲା କି? ପୁଳେ ପାନ ଖାଆନ୍ତି, କିନ୍ତୁ ସେ ପାନଟି ଜମା ଚୋବାନ୍ତିନି। ଭାରି ଷ୍ଟାଇଲିଶ, ଆଉ ଭାରି ମେଥଡ଼ିକାଲ, ଏତେ ମେଥଡ଼ିକାଲ ମୁଣ୍ଡ ଖରାପ। ଆଉ ଥିଙ୍କିଂ ପ୍ରୋସେସଟା ବାପାଙ୍କର ଡିଫରେଣ୍ଟ ଏବଂ ଖାଲି ଟାଇମ୍ଟାକୁ ୟୁଟିଲାଇଜ୍ କରିବା ହେଉଛି, he's a master, he's a multifarious ଲୋକ who can paint, who can draw, who can play instruments. ତ ଏତେ ଜିନିଷ ଥିବା ଲୋକଟା ବୋଧେ ଶୀଘ୍ର ପଳେଇଲା at the age of 44।
ଆଜ୍ଞା ଆଜ୍ଞା
ବୁଝିଲେ? ଆମ ଘରେ ଗିଟାର ଅଛି, ସିତାର ଅଛି, ବେଞ୍ଜୋ ଅଛି, ତିନିଟାକ ଅଛି, ତିନିଟାକ ସେ ପ୍ଲେ କରନ୍ତି। ଏବଂ ମୁଁ ବାପାଙ୍କର ପସନ୍ଦ କରେ ହେଉଛି ଯେଉଁ ଆମର ପେନସିଲଟାକୁ ପୁରା ଗୁଣ୍ଡ କରିଦେଇ ଏଇ ସବୁ ଲାଗିବ। ହାଉ ହି ଡ୍ରସ୍ ମୁଁ ବୁଝିପାରୁନି। ଏଇଟା ଏମିତି ଏମିତି ହବ ଖାଲି। ଏ ମାନେ 10ଟା ଗାଉଁଲି।
ସେ କଳା ଆପଣଙ୍କ ପାଖେ ଅଛି ନା ନାଇଁ?
ମୁଁ ଟ୍ରାଏ କଲି, ବଟ୍ ମୁଁ ସ୍କେଚ୍ କରିପାରୁଛି, ବଟ୍ ସେଇ ଆର୍ଟଟି ମୋର ହଉନି। ମାନେ ଫିଙ୍ଗର ହଁ, ଆଙ୍ଗୁଠିଟା ଏମିତି ହବ, ଦେନ୍ ଏ ଫର୍ମ ଆସିବ।
ସେ ଯୋଉ ଆଙ୍ଗୁଠିରେ
ସେଟା ମୋର ହଉନି। That is born art. ତାପରେ ମାଟିକୁ ଧରି କରନ୍ତି, ମୁଁ ସେଇଟା କିଛିଟା ଶିଖିଛି। ଏଇ ସବୁ ଜିନିଷ ତାଙ୍କ ପାଖରେ ଥିଲା, ଯୋଉଟାକି ମୋ ପାଖରେ ନାହିଁ।
ଆକ୍ଟିଂ ଆପଣଙ୍କର ବ୍ଲଡରେ ଅଛି, ତ ସେଟା ରହି ଆସିଛି ସେମିତି। ଆଉ ଗୋଟେ ଜିନିଷ ବି, ଗୋଟେ ଜିନିଷ
ନା, ଆଉ ଗୋଟେ ବେଙ୍ଗ ଫକ୍ ଫକ୍ ହଉଛି ମୋ ପରେ ପରେ।
ମାନେ ସେ ନେକ୍ସଟ ଆସିବ।
ହଁ, 100%, 100%। ମୁଁ ତାକୁ ଅଲରେଡ଼ି ଦେଖି ସାରିଲିଣି ଅନ୍ ଷ୍ଟେଜ୍। ତାର ଗ୍ରିପ୍ ବି ବହୁତ ଭଲ। ମୁଁ ଯୋଉଟା ଏତେ ଏର୍ଲି କରିପାରିନଥିଲି, ମୋର ଫାର୍ଷ୍ଟ ନାଟକ ହେଉଛି when I was in class 7, class 2ରେ କରିଦେଲା ଗାନ୍ଧୀ। ମାନେ ଇମାଜିନେସନ୍ ବାହାରେ।
ଆଚ୍ଛା, ଏବେ ଗୋଟେ ଦେଖନ୍ତୁ, ବଢ଼ିଆ ପ୍ଲାଟଫର୍ମ ଆସିଗଲାଣି। ଆପଣ ବି ଯେତେବେଳେ ଆକ୍ଟିଂ କରୁଥିବେ, ଦେଖିବେ ଗୋଟେ ସୁଯୋଗ ମିଳିବା ଷ୍ଟେଜରେ ହଉ ବା ଗୋଟେ ଚାନ୍ସଟେ ମିଳିବା ଭାରି କଷ୍ଟ, କାରଣ କିଏ ଜାଣିଥିବ କି ନାହିଁ, କିଏ ରିସ୍କ ନେବ। ଏବେ କିନ୍ତୁ ପିଲାଙ୍କ ପାଖରେ ସୋସିଆଲ ମିଡ଼ିଆ ରହିଲା, ଖାସ କରି ଗୋଟେ ଟିକଟକ୍ ରହିଲା, ଯୋଉଟାକି ଗୋଟେ ବେଷ୍ଟ ମାଧ୍ୟମ ହେଇଛି। ମାନେ ମୋର ଆକ୍ଟିଂ ଇଚ୍ଛା ଅଛି ତ ମୁଁ ଆଉ କାହା ପାଖରେ ଗୋଡ଼ ହାତ ଧରିବାର ନାହିଁ। ମୁଁ ନିଜେ ଆକ୍ଟିଂ କଲି, ମୁଁ ତାକୁ ପୋଷ୍ଟ କଲି, ଆଚ୍ଛା, ଯାହାକୁ ପସନ୍ଦ ଲାଗିଲା ସେ ମୋତେ ଅଫର ଦେଲା। ଇଭେନ୍ ଅଫର ବି ମିଳୁଛି ପିଲାକୁ। ତ ଲାଗୁନି ଗୋଟେ ବର୍ତ୍ତମାନ ଗୋଟେ ଭାରି ବଢ଼ିଆ ଷ୍ଟେଜ୍ ହେଇଛି ପିଲାମାନଙ୍କ ପାଇଁ, ବର୍ତ୍ତମାନର ଜେନେରେସନ ପାଇଁ?
ନାଇଁ, ସେ କ'ଣ ହେଉଛି କି ଯେତେବେଳେ ପ୍ଲାଟଫର୍ମ ଅଛି, ଲୋକ ତାକୁ ଏଭେଲ୍ କରୁଛନ୍ତି। ଆମ ବେଳକୁ ଓନ୍ଲି ପ୍ଲାଟଫର୍ମ ଥିଲା ହେଉଛି ଥିଏଟର।
ଥିଏଟର।
ତ ଆମର ଇଣ୍ଟେନସନ୍ ଥିଲା ଯେ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆସୋସିଏଟ୍ସ, ଆସିଷ୍ଟାଣ୍ଟ, ଚିଫ୍ ଆସିଷ୍ଟାଣ୍ଟସ୍, ଆଙ୍କ ଘରକୁ ଯାଇ ସକାଳେ ଠିଆ ହଉ, ଆଜ୍ଞା କୁଆଡ଼େ ସେ ଯେଉଁ କୁଆଡ଼େ ନାଟକ ଥିଲା ଦେଖିବାକୁ ଆସିବେ। ମାନେ that was the begging. ନାଟକ ଦେଖିବାକୁ ଆସିଲେ ମେ ବି ଚାରିଟା ନାଟକ ଦେଖିଲା ପରେ ତ କେଉଁଠି ନା କେଉଁଠି ଗୋଟେ ପ୍ରପୋଜାଲ୍ ହେବ କି ସଚ୍ ଆଣ୍ଡ ସଚ୍ କ୍ୟାରେକ୍ଟର ସେ ପିଲାଟି ଭଲ କରିଥିଲା। ସେ ନା ଜାଣି ନ ପାରନ୍ତି, କହିବେ ତ ନା ଅମକ ସଂସ୍ଥାକୁ ରିଲେଟ୍ କରି କହିବେ। ଆଉ that was the only media. ହଁ, ଏବଂ ନାଟକଟା ରିଗରସଲି ହୁଏ, ଯେଉଁ ରିଗରସଲି ହୁଏ, ତେଣୁ ସେଇଠି ବାଛ ବିଚାର ହେଇଯାଏନି ଯେ ତମେ ବଡ଼ ଘର, ମୁଁ ଛୋଟ ଘର, ମୁଁ ସାଇକେଲରେ ଆସୁଛି, ତମେ କାରରେ। ନା, ଏଭ୍ରି ୱାନ୍ is equal. ସେ ଇକ୍ୱାଲିଟି ଭିତରେ ଆମେ ଯେଉଁଟା ଶିଖିଛୁ, ସେଇଟା ବୋଧେ ଟିଲ୍ ଏଣ୍ଡ ଆମେ କ୍ୟାରି କରିବୁ। ଆଉ ଏଇ ଟିକଟକ୍ ଫିକଟକ୍, ମୁଁ ତ ଆଜି ପର୍ଯ୍ୟନ୍ତ ଟିକଟକ୍ କେମିତି ହୁଏ ଜାଣିନି।
ପିଲାଙ୍କୁ ପଚାରନ୍ତୁ।
ନାଇଁ, ମୋ ଘରେ ପଚାରିଲେ ସିଏ ଏକ୍ସପର୍ଟ ଅଛନ୍ତି, ସବୁ କହିଦେବେ।
ନାଇଁ, ସେଇ କଥା ତ, ମାନେ ଏବେ 1999 ମସିହା ପରେ ଗୋଟେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଗୋଟେ ପରିବର୍ତ୍ତନ ଆସିଥିଲା।
But ମୋର ଇଣ୍ଟରେଷ୍ଟ ନାହିଁ, ହଁ, ଇଣ୍ଟରେଷ୍ଟ ନାହିଁ।
ଅନେକ ସିନେମା ହେଲା, ଆଲବମ୍ କଥା ବି କୁହନ୍ତୁ, ମାନେ ସେତେବେଳେ ଗୋଟେ ଭାରି ଚାହିଦା ଥିଲା। ସେ ଗୋଟେ ଟାଇମଟା ଏତେ ବଢ଼ିଆ ଥିଲା, ଆପଣ ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କୁ ଖାଲି ଓଡ଼ିଆ ଗୀତ ଶୁଣିବାକୁ ମିଳିବ, ଓଡ଼ିଆ ସିନେମା ବି ଲୋକ ଦେଖୁଥିଲେ। ପୂର୍ବରୁ ବି ତ ପୂଜା ପର୍ବ ମାନଙ୍କରେ ହଲ୍ରେ ଭିଡ଼ ହେଉଥିଲା। ଧୀରେ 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 2019କୁ ଆପଣ ଆସନ୍ତୁ, ଗୋଟେ ସେ ଚାର୍ମ ଆଉ ନାହିଁ ନା ତ। ଓଡ଼ିଆ ଗୀତ ଆପଣ ଶୁଣନ୍ତୁ ଯାହା, ମୁଁ ଏଇଟା ଗୋଟେ କହୁଛି, ଇଭିନ୍ ଆମ ଘରେ ବି ଆମ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସିଏ ଆଜି ବି କହିବେ ପୁରୁଣା ଗୀତଟା ଭଲ, କିନ୍ତୁ ଆପଣ ନୂଆ ଗୀତଟା କଥା କହନ୍ତି, ଏ ବାହାଘର ବ୍ୟାଣ୍ଡ ପାର୍ଟିରେ ବାଜିଲା ଭଳିଆ ଲାଗୁଛି।
ନା, ସେ ଗୀତଟାକୁ ସେମାନେ ଶୁଣିବା ପାଇଁ ଯାଉଥିଲେ ଜାଗାକୁ, ତେଣୁ ତାଙ୍କୁ ମଜା ଲାଗୁଥିଲା। ମାନେ ଚା ଦୋକାନ ପାଖକୁ ଗଲେ ଗୀତଟା ବାଜିଲେ ମୁଁ ଶୁଣିବି, କାହିଁକିନା ଘରେ ଯନ୍ତ୍ରଟା ନଥିଲା। ତାପରେ ଟିଭି ଯେତେବେଳେ ଆସିଲା, ସେତେବେଳେ ଆଉ କିଛି ଜିନିଷ ନଥିଲା, ପାଣ୍ଡୋରା ବକ୍ସ ଯାହାକୁ କୁହାଯାଏ। ବର୍ତ୍ତମାନ କ୍ୟୁଟ୍ ବକ୍ସଟା ମୋ ପକେଟରେ ଅଛି, ଏନି ଟାଇମ୍ ଏନି ମୋମେଣ୍ଟ ଦେଖିପାରିବି। ଗ୍ରାଜୁଆଲି ସିଷ୍ଟମ୍ is changing. ଆମେ ଆଉ କେତେ ଦିନ ପରେ ଏଠି ଗ୍ଲାସ୍ ଲଗାଇ ସୁଇଚ୍ ମାରିଦେଲେ ବୋଧେ ଆଖି ଆଗରେ ଡିସପ୍ଲେ ହେବ, ସେଇଟା ଆସିଗଲାଣି, ସେଇ ଇନଷ୍ଟ୍ରୁମେଣ୍ଟ ବି ଆସିଗଲାଣି। ତ ଡେ is changing. ଲୋକ ଚାହୁଁଛନ୍ତି ମୋ କାଟାଗୋରୀର ଅପସନ୍ସରେ କ'ଣ କ'ଣ ଆଭେଲେବୁଲ୍ ଅଛି। ମୁଁ କମେଡ଼ି ଦେଖିବାକୁ ଚାହିଁବି, କ୍ରିକେଟ୍ ଦେଖିବାକୁ ଚାହିଁବି, ତ ଏଇ ପ୍ୟାକେଜଟା ମୁଁ ଦେଖିବି, I won't see anything. କିଛି ଲୋକଙ୍କୁ ଦରକାର ନାହିଁ, ଡେଲି ଟୁ ଡେଲି ଇଭେଣ୍ଟସ୍ ଦରକାର। ତ ଏ ଯେଉଁ ଚଏସ୍ଟା ଯେତେବେଳେ ହେଇଗଲାଣି, ଲୋକଙ୍କ ପାଖରେ ଅପସନ୍ ରହିଲା, ଯେଉଁ ପକେଟକୁ ଯିଏ ଚାହିଁବ ସେ ପକେଟକୁ ସିଏ ପଳାଉଛନ୍ତି ଏବଂ ସେଇଟା ବି ରଖିଲେ ପାଖରେ, it is readily available. ତ ଏଇଟା ମେ ବି ଗୋଟେ ସେଟବ୍ୟାକ୍ ହେଇପାରେ ଆମର କିଛି। ଆମେ ଏଇଟା ଇନଭେନସନ୍କୁ ଯିବାନି, ଯେହେତୁ ଏଇଟା ଇନଭେନସନ୍ ହେଇଛି, ଆମକୁ ସେଇଟା ପ୍ରୋବ୍ଲେମ୍ କରୁଛି, ଆମେ ସେଇଟା କହିବାନି। ବଟ୍ ଏଇଟା ବି ଭଲ, ଏଇଟା ବି ଭଲ, ସେଇଟା ବି ଭଲ, କିନ୍ତୁ ଏଇଟା ବର୍ତ୍ତମାନ ଆଜିର ଡେଟ୍ରେ ଟିକେ ବେଶୀ ଚାହିଦାକୁ ରହୁଛି।
କିନ୍ତୁ ଯୋଉ ସିନେ ଇଣ୍ଡଷ୍ଟ୍ରି କଥାକୁ ଆସିବା, ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ଗୋଟେ କିଛି ନିର୍ଦ୍ଦିଷ୍ଟ ସଂସ୍ଥା ସିନେମା କରୁଛନ୍ତି, କାଁ ଭାଁ ସିନେମା ହେଉଛି, ଆସୁଛି ଯାଉଛି, ଜଣା ବି ପଡୁନି। ତ କାହିଁକି ଗୋଟେ ଇଣ୍ଡଷ୍ଟ୍ରି ଏତେ ଦୁର୍ଦିନ କାହିଁକି ଦେଖୁଛି? କୋଉଠି ରହୁଛି ଅସୁବିଧା? ଆମ ଇଣ୍ଡଷ୍ଟ୍ରିରେ ଆହୁରି ପରିବର୍ତ୍ତନ ଦରକାର କି? ଜଣେ ବରିଷ୍ଠ ମାନେ ଅଭିନେତା ହିସାବରେ ଆପଣଙ୍କର କ'ଣ ମତ? ଏଠି ଆମେ କାହାକୁ ଖରାପ କହୁନୁ। ଗୋଟେ ଯଦି ଆମର ଜିନିଷଟା ସେତିକି ଆଗେଇ ପାରୁନି, ସବୁ ଆପଣ ବାକି ଇଣ୍ଡଷ୍ଟ୍ରି ଦେଖନ୍ତୁ, ଭୋଜପୁରୀ ଲାଙ୍ଗୁଏଜଠୁ କ'ଣ ଆମ ଲାଙ୍ଗୁଏଜଟା ଖରାପ? ଆମ ଭାଷାରେ ତ ବହୁତ ଶୁଦ୍ଧତା ଅଛି, କିନ୍ତୁ ତାଙ୍କ ଗୀତ ଦେଖନ୍ତୁ କି ସେମାନଙ୍କ ଆର୍ଟିଷ୍ଟ ଆଜି କୋଉଠି ପହଞ୍ଚିଲେଣି, କିନ୍ତୁ ହ୍ୱେରାଜ ଆମର ଭଲ ଆର୍ଟିଷ୍ଟ ଅଛନ୍ତି, ଲୋକ ଚିହ୍ନୁ ନାହାନ୍ତି। ମାନେ କୋଉଠି ଆମର ପ୍ରୋବ୍ଲେମ କାହିଁକି ରହୁଛି?
ନା, ମେ ବି ଆମେ ପୁରା ଆମର ଫ୍ରଣ୍ଟିୟରକୁ କ୍ରସ୍ କରିକି ଆମେ ଆଗକୁ ଯାଇନେ, maybe that is the problem. Bhojpuri ବର୍ତ୍ତମାନ ହିନ୍ଦୀ ପର୍ଯ୍ୟନ୍ତ ପଳେଇଲାଣି। ଭୋଜପୁରୀ ଝାଡ଼ଖଣ୍ଡ, ଛତିଶଗଡ଼, ଏମିତି ତାଙ୍କର ଗୋଟେ ବେଲ୍ଟ ଆସ୍ତେ ଆସ୍ତେ ବଢ଼ିଗଲାଣି।
ବଢ଼ିଗଲାଣି।
ଆମେ limited to only Odisha, only with few screening theatres. ତ ସେଇଟା ଗୋଟେ ବ୍ୟାରିକେଟ୍। ଆମକୁ ବର୍ତ୍ତମାନ ଚିନ୍ତା କରିବ ଯେ ଆମେ ପେରିଫେରି ଡେଇଁକି ଯିବୁ। ଆମେ ଗଲେ ସିନା କିଏ ଦେଖିଲେ ପ୍ରଡକ୍ଟଟା କ'ଣ କହିବ। ପ୍ରଡକ୍ଟଟା ଯେଦିନ ପର୍ଯ୍ୟନ୍ତ ଆମେ ମାର୍କେଟିଂ କରିନେ, ସେ ଧରିକି ହାତରେ କ'ଣ କରିବା? ତ ସେଇଟା ଗୋଟେ ଫ୍ୟାକ୍ଟର। ତାପରେ କିଛିଟା ସେଟବ୍ୟାକ୍ ହେଲେ ହିଁ you will realise କି କ'ଣଟା ଭୁଲ ମୁଁ କଲି, ମୁଁ ଜିରୋରେ ଆଉଟ୍ ହେଉଛି ୱାଇ? ମୋର ଆଇଦର ଟେକ୍ନିକ୍ର ପ୍ରୋବ୍ଲେମ୍ ଅଛି କି ମୋର ବ୍ୟାଟ୍ ଠିକ୍ ଯାଉନି ବା ମୁଁ ବଲ୍ ଦେଖିପାରୁନି, ସମଥିଙ୍ଗ ଆର୍ ଅଦର ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ ଗ୍ରାଜୁଆଲି ନିଶ୍ଚୟ ସମସ୍ତେ ସର୍ଟ ଆଉଟ୍ କରିବେ। ମୋଠୁ ଦେ ଆର୍ ଭେରି ସିନିୟର୍ସ ବା ସେମାନେ ଫିଲ୍ଡରେ ମାହିର, ତାର ଗୋଟେ କରିବେ, କାହିଁକି ନା ନହେଲେ ତ they will see an end to it.
ଆମେ ଟିକେ ବହୁତ ସିରିୟସ୍ କଥା ହେଇଗଲେ ସିନେ ଇଣ୍ଡଷ୍ଟ୍ରିକୁ ନେଇକି। ସକାଳଟା ଏତେ ସିରିୟସ୍ ହେବା କଥା ନୁହଁ। କିନ୍ତୁ ସମୟ ଶେଷ ହେଇ ଆସୁଛି ଆପଣଙ୍କ ସହିତ, ଯେହେତୁ ବର୍ତ୍ତମାନ ଆମ ଏଇ ଚଙ୍କଟା ସରିବ। କିନ୍ତୁ ଯିବା ପୂର୍ବରୁ ଆପଣ ଦର୍ଶକଙ୍କ ମୁହଁରେ ଗୋଟେ ସକାଳୁ ସକାଳୁ କେମିତି ହସ ଆଣିପାରିବେ, ଆଉ ମୁଁ ବି ହସିବି ତା ସହିତ?
ମୁଁ ଯାହା କରେ ଘରେ ସେଇଆ କହୁଛି। ତମର ମନେ ଥିବ, ପିଲାଦିନେ ଯେତେବେଳେ ସକାଳ ହବ, ଗୋଟେ ମୃଦୁ ଭାସ ଗୋଟେ ଆସିବ, ନାରୀ ନାରୀ ନା ଆସେ ନା, ସମସ୍ତଙ୍କ ଘରୁ ଆସୁଥିବ ଟିକେ ଟିକେ ଦେଇ, ଅଲଗା ଅଲଗା ଜିନିଷ ଆସୁଥିବ ସବୁ। ତାପରେ ରେଡ଼ିଓରେ ବାଜୁଥିବ। ବର୍ତ୍ତମାନ ସେ ଜିନିଷଟି ନାହିଁ। ସକାଳୁ କ'ଣ କ'ଣ ଲଗେଇ ଦେଇଥିବେ, ନହେଲେ ବସିକି ଏଇଆ ଚାଲିଥିବ। ମୁଁ ପିଲା ଗୁଡ଼ାକୁ ପ୍ରାକ୍ଟିକାଲି ଉଠେଇ ଆଣି ବସାଏ ଯେ ଆଇଦର you listen, ନହେଲେ ତମେ ଗାଅ। ତ ମୋ ପିଲାମାନେ ଗାଉଛନ୍ତି, ସେ ଯେଉଁ ରିଭରବେସନଟା ବାହାରେ ସେ ନାଦରୁ, ସେଟା ଭଲ ଲାଗେ। ତ ସମସ୍ତେ ସକାଳ ସେମିତି ଆରମ୍ଭ କରନ୍ତୁ, ଯଦ୍ୱାରା କି ତମର ମାନେ ଇନହେଲ୍ ଏକ୍ସହେଲ୍ଟା ଭଲ ହେବ। କିଛି ଶିଖ ନା, ଆମେ ତ କିଛି ଶିଖିବା ନା, ଛୋଟ ଛୋଟ ହାଇମ୍ସ ଯଦି କିଛି ଶିଖିବା, ଆମେ ଚାଲିକିରି ବି ବୁଲିପାରିବା। ତ ସେମିତି କିଛି ହ୍ୟାବିଟ୍ ଦରକାର। ରିଡ଼ିଂ ହେଉଛି is a ମଷ୍ଟ। ସକାଳେ ମିନିମମ୍ ହାଫ୍ ଆନ୍ ଆୱାର ଯଦି ଜଣେ ଗୋଟେ ପ୍ରୋଭୋକିଂ ରିଡ଼ିଂ କରେ, ଏନିଥିଙ୍ଗ, ଏନି ଲେ ଥିଙ୍ଗ, ତାହେଲେ ଗୋଟେ ଭଲ ଜିନିଷଟେ ଯିବ। ତାପରେ have a good chat with a good man. Trace out କର ତମ ଭିତରେ ଭଲ ଲୋକଟି କିଏ, ସେ ଯିଏ ବି ହଉ, ପୁଅ, ଝିଅ, ବୁଢ଼ା ବୁଢ଼ୀ, ମଉସା, ଦାଦା, କାକା, ଯିଏ। Have a nice chat 15 minutes ପାଇଁ, ବାସ୍। Come down, have a silence moment 15 minutes.
ତାପରେ ଅଟୋମେଟିକ୍ ତମେ ଏମିତି ରସ୍ ହବ 9ଟା ପରେ, ଆଉ ତମେ କିଏ ଡାକିଲେ ବି ଶୁଣିପାରିବନି, ମାନେ ବହୁତ ସାରା କାମ ଥିବ। ତ ଏଇ ଯେଉଁ ସକାଳ 3 ଘଣ୍ଟାଟା ଏଇ ୱେରେ ଟିକେ ଯଦି ପ୍ଲାନ୍ କରିଦେବ ନା, ମାଇଣ୍ଡଟା ପୁରା ହାର୍ଡ଼ ଡିସ୍କଟା ଡିଲିଟ୍ ହେଇଯିବ ଗତ ଦିନର, ଫ୍ରେଶ୍ ହାର୍ଡ଼ ଡିସ୍କଟା ଲୋଡ଼ ହେବ, ଆରାମସେ ଏକଦମ ଯିବ ଦିନ ସାରା, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କରି ଆସିଛି।
ଧନ୍ୟବାଦ ଜୀବନ ବାବୁ, ଆପଣ ଆସିଲେ ଆମ ଶୋକୁ ଆଉ ଏତେ ବଢ଼ିଆ ବଢ଼ିଆ କଥା ବି କହିଲେ। ଆଶା କରୁଛୁ ଯେ ଆମ ଦର୍ଶକମାନେ ବି ସେତିକି ଏଣ୍ଟରଟେନ୍ ହେଇଥିବେ, ସେତିକି ଖୁସି ହେଇଥିବେ। ଖାସ କରିକି ଆପଣ ବହୁତ ସାରା ମଜା କଥା କହିଲେ ଆଉ ଯେଉଁ ଟିପ୍ସ ଦେଲେ ବା ଉପଦେଶ ଦେଲେ, ନିହାତି ଭାବରେ ସେଇଟା କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ କାମରେ ଆସିବ। ତେବେ ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।